ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ତ ଆଜି ହେଉଛି ସଣ୍ଡେ, ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆସିକି 9:30 ବାଜିଲାଣି, ତ ମୁଁ କିଛି ଖାଇନି। ତ ଖାଇବା ପାଇଁକା ଏଠି ଆମ ଝିଆରୀ ଆଣିଦେଇଛନ୍ତି ମୋ ପାଇଁକା, ଦେଖନ୍ତୁ, ବରା, ଆଳୁଚପ ଆଉ ଘୁଗୁନି ଆଣିଦେଇଛନ୍ତି, ତ ଖାଇବି। ଆଉ ଭାତ ବସେଇଛି। ଭାଇନା କହିଲେ ଅଣ୍ଟା ଆଣିଲେ ଝୋଳ ହେବ, ତ ଭାତ ହେଇ ଆସିଲାଣି। ତ ଆଉ କରିବି କଖାରୁ ଫୁଲ ମୂଳା ଶାଗ ପିଠଉ କରିବି। ତ ଏଠି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଠି କଖାରୁ ଫୁଲ ଆଉ ମୂଳା ପତ୍ର ଥୋଇଛି, ପିଠଉ କରିବି। ଅରୁଆ ଚାଉଳ ଆଉ ଜିରା, ଶୁଖିଲା ଲଙ୍କାକୁ କ'ଣ କରିଛି ନା ବତୁରେଇ ଦେଇଛି। ମୁଁ ପିଠଉ କଲାବେଳେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ କରୁଛି ପିଠଉ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ମୁଁ କରୁଛି ମୋ ପ୍ରୋସେସ୍ରେ। ତ ଆପଣମାନେ ମୋ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସ୍କିପ୍ କରନ୍ତୁନି। ତ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ମାନେ ମୋତେ ମାନେ ମୋଟିଭେସନ୍ ଦେବ, ମାନେ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ କରିବା ପାଇଁକା। ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଯିବାର ମୁଁ ଆଗେ ଖାଇଦିଏ, ଟିଫିନ୍ ଖାଇଦିଏ। ଖାଇସାରିଲା ପରେ ପୁଣି ମୋ ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ କରିବି, ଆପଣମାନଙ୍କୁ ଦେଖେଇବି ମୁଁ ଦିନ ଯାକର ଆଜି କ'ଣ କ'ଣ ସବୁ କାମ କରୁଛି, ସବୁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ। ତ ମୁଁ ଆଗେ ଖାଇସାରେ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଏଠି ଭାତ ହେଇଯାଇଛି, ଆଉ ଏଠି ଚାଉଳ, ଲଙ୍କା, ଜିରା ବତୁରେଇଛି ପିଠଉ କରିବାକୁ। ଏଠି ଆଳୁ ସିଝା ହେଇଛି, ଅଣ୍ଡା ଝୋଳ ହେବ। ତ ଏଠି ଶାଗ ଯାଉଛି ନେଇକି ଯିବି, ଛାତ ଉପରେ ବସିକି ଖରାରେ ବାଛିବି ବସିକି କଖାରୁ ଫୁଲ ଆଉ ଶାଗ। ଖିଆ ସରିଲାଣି ମୋର, ତ ଛାତ ଉପରକୁ ଯିବି। ହାଏ, ଗୁଡ଼୍ ଇଭିନିଂ। ତ ଆସିକି 6ଟା ବାଜିଲାଣି। ତ ଯାଉଛି ଟିକେ ମାର୍କେଟକୁ, ଟିକେ କାମ ଅଛି ଭାଇନାଙ୍କର ମୋର। ପୁଅକୁ ନଉନି, ଛାଡ଼ି ଦେଇକି ଯାଉଛି, ପୁଅ ରହିବ ଘରେ। ତ ଯାଇକି ଶୀଘ୍ର ପଳେଇ ଆସିବୁ, କାରଣ ସନ୍ଧ୍ୟା ମାନେ ହେଇଗଲାଣି। ତ ଯାହାହେଲେ ଆସିଲା ବେଳକୁ 7:30, 8ଟା ହେବ। ତ ଯାଇକି ଟିକେ ଶୀଘ୍ର ପଳେଇ ଆସିବୁ, ଟିକେ କାମ ଅଛି ଆଉ ଟିକେ ମାନେ ପରିବା ଆଣିବୁ, ଯାଇକି ଆସିବୁ। ମୁଁ ଆସିଲେ ଆପଣଙ୍କ ସହିତ କଥା ହେଉଛି।
ମୂଳା କେତେ ମୂଳା?
ଫୁଲ ଫୁଲ।
ଝୁନି।
ସୋନାଲି।
ସୋନାଲି।
ସେଇଥିରୁ ଦେଖିକି କହ ବାବାଙ୍କୁ, ନହେଲେ ନା ଏପଟ ସେପଟ କରିକି ଭୁଲ କରିଦେ।
ରୂପାଲି, ହଁ।
ଖୁସବୁ।
ଖୁସବୁ।
ସେ କହିଥିଲେ ବା ଷ୍ଟାଇଲିଶ କରିକି ଲେଖିବ ବୋଲି।
ନା, ଟାଇ।
1 2 3 4 5।
ହଁ।
1 2 3 4 5।
ସେଇଠି ଭୁଲ ଭାଲ ଲେଖିଦେଲେ ଦାଦା, ଭୁଲ ଲେଖି ସାରିଲାଣି ଅଙ୍କିତା ଜାଗାରେ ଆଉ କ'ଣ ଲେଖି ସାରିଲେ?
Best wishes.
ମଲା ଲେଖିଦେଲି। ଏଇ ଅଙ୍କିତା ଜାଗାରେ ମଲା ଲେଖିଦେଲି।
ମାର୍କେଟରୁ ଆସିଲୁଣି ହେରି, ଆସିଲୁ 7:30 ହେଇଗଲା ଆସିଲା ବେଳକୁ। ତ ଏବେ ଆସିକି 9:30 ବାଜିଲାଣି। ତ ଆସିକି ଟିକେ ଚା କରିକି ପିଇଲି। ତାପରେ ଭାଇନା ଟ୍ୟୁସନ୍ କଲେ। ତ ମୁଁ ଆସିକି କ'ଣ କଲି ନା, ରୋଷେଇ କରିବି ବୋଲି ଆସିଗଲି ନା, କାରଣ 7:30 ହେଇଯାଇଥିଲା, ରୋଷେଇ କଲାବେଳକୁ ଡେରି ହେବ। ତ ମୁଁ ଏଠି କ'ଣ କରିଛି ନା, ତଡ଼କା ବସେଇଛି। ଦେଖନ୍ତୁ, ତଡ଼କା ବସେଇଛି ଆଉ ଅଟା ବି ଏଠି ଚକଟିକି ଥୋଇଛି। ରୁଟି କରିନି, ଆସିକି 9:30 ହେଲାଣି, କାରଣ ପୁଅର ବି ଏକ୍ଜାମ୍, ତାକୁ ଟିକେ ପଢ଼ିବାକୁ ପଡ଼ିଲା। ତ ପୁଅ ପଢ଼ୁଛି, ଚାଲନ୍ତୁ ଦେଖିବା। ଭାଇନାଙ୍କୁ କିନ୍ତୁ ନିଦ, ଟ୍ୟୁସନ୍ ସାରିକି ପୁରା ନିଦ, ଶୋଇପଡ଼ିଲେଣି। ତ ତଡ଼କା ମୋର ହେଇଗଲାଣି, ରୁଟି ଖାଲି କରିଦେଲେ ସେ ଖାଇବେ, କାରଣ ତାଙ୍କୁ ଭୋକ ବି ଲାଗିଲାଣି ଭାଇନାଙ୍କୁ। ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ପୁଅ ଏଠି ବସିକି ପଢ଼ୁଛି, ଭାଇନାଙ୍କୁ ନିଦ, ଶୋଇପଡ଼ିଲାଣି, ପୁରା ଘୋର ନିଦ। ତ ଯାଉଛି ଶୀଘ୍ର ଟିକେ ରୁଟି କରିଦେଲେ ସେ ଖାଇବେ, କାରଣ ବିଲରେ ବି ଆଜି ସଣ୍ଡେକୁ ଛୁଟି ଥିଲା, ବିଲ କାମ କରିକି ବି ହାଲିଆ। ତ ଟିକେ ଶୀଘ୍ର ଶୀଘ୍ର କରିଦେବି, କରିସାରେ ତାପରେ ପୁଣି ଆପଣଙ୍କ ସହିତ ଦେଖାହେବା। ତ ରୋଷେଇ ସରିଲା, ଏଠି ବଢ଼ା ହେଇଯାଇଛି, ଖାଇବୁ ବୋଲି। ଭାଇନାଙ୍କୁ ପୁରା ନିଦ, ଘୋର ନିଦ। ଓଇ, ଉଠ ଖାଇବା। ହଁ। ହଁ, ନାଇଁ, ଉଠ ଶୀଘ୍ର।
ଭଗବାନ ହେ ଦୟାମରି।
ଉଠୁନା, ଟିକେ ବଢ଼ା ହେଲା ବା।
ହଁ, ଚାଲ।
ଆସ ଆସ ପୁଅ, ଆସ। ଏଇ ପକା, ଆସ ଖାଇଦେବା। ଆସିକି 10ଟା ହେଲାଣି। ଉଠ ଉଠ, ବହିପତ୍ର ଥୁଅ ପୁଅ, ବହିପତ୍ର ଥୁଅ, ଚାଲ ଖାଇବା। ପରିବାର ଥୁଆ ହେଲା ବି ଥୋଇବାକୁ ଟାଇମ୍ ନାହିଁ ଆଉ, ଖାଇସାରିଲା ପରେ ଥୋଇବି। ଚାଲ ଚାଲ, ବହିପତ୍ର ଥୁଅ, ବ୍ୟାଗ ଏଠି ପଡ଼ିଛି ଖଟ ଉପରେ, ଥୁଅ, ଚାଲ। ହାଇ ପୁରା ପ୍ରବଳ, ଶହେ ଶହେରେ ନାଇଁ ପୁଅ? ହେଁ, ଖାଇଦେଲ ଯେ ପେଟ ଫୁଲ।
ଏଇ ଯୋଉ
ପିଠା ଯୋଉ ଖାଇଦେଲ, ହଁ, ସେଇଥିରେ ପେଟ ଫୁଲ ହେଇଗଲା। ଯାହା ଇଚ୍ଛା ହେଉଛି ଖାଇଦିଅ, ରାତିରେ ଉପାସରେ ଶୁଅନ୍ତେନି।
ରଖିଦିଅ
ହଁ, ତରକାରୀ ତାଟିଆଟା ଥୋଇ ଦେଇକି ଆସେ। ଓ, ହାତ ଧୋଇକି ଆସେ। ଯାହା ଇଚ୍ଛା ହେଉଛି ଯାହା ଯୋଡ଼େ ଯୋଡ଼େ ଖାଇଦେବା। ଆମେ ଚାଲିଲୁ ଖାଇବା ପାଇଁକା। ତ ବ୍ଲଗ୍ଟା ମୁଁ ଏଇଥିରେ ଏଣ୍ଡ କରିଦେଉଛି, ଆସିକି 10ଟା ରାତି ହେଲାଣି। ତ ଗୁଡ଼୍ ନାଇଟ୍।